ଆମେ ବର୍ତ୍ତମାନ ପାଇଁ କଥା ହଉଥିଲୁ ପୋଲିସ ସହିତ ମଧ୍ୟ ଆମେ ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ ଏବଂ ପୋଲିସର ଯାହା କହିବା କଥା, ଯେତେବେଳେ କାଲି ସେ ଯେତେବେଳେ ସେଇ ଯୋଉ ପ୍ରେମିକାର ବେଦୀ ନିକଟରେ ଧାରଣା ବସିଥିଲେ, ପୋଲିସ ମଧ୍ୟ ଆସିଥିଲେ, ସେତେବେଳେ ତାଙ୍କୁ ବୁଝାସୁଝା କରିଥିଲେ ଏବଂ ପୋଲିସର କହିବା କଥା, ଯେହେତୁ ଏ ଜିନିଷ ବର୍ତ୍ତମାନ ପାଇଁ କୋର୍ଟରେ ବିଚାରାଧୀନ ଅଛି, କୋର୍ଟ ଆ ଉପରେ ବର୍ତ୍ତମାନ ପାଇଁ ନିଷ୍ପତ୍ତି ନେବ, ଏଥିରେ ପୋଲିସର ଏଥିରେ ହସ୍ତକ୍ଷେପ କରିବା ନାହିଁ। ଏବଂ ତାର ଯିଏ ରହିଛନ୍ତି ପ୍ରେମିକା, ସିଏ ତାଙ୍କୁ ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ଥିଲା, ସମୁଦ୍ରକୂଳ ଥାନାରେ ଥିଲା ଯେତେବେଳେ ସେ ଗିରଫ ହୋଇଥିଲେ, ଗିରଫ ଆସିଲା ପରେ ବେଲରେ ଆସିଥିଲେ। ଏବଂ ଏ ନେଇ ଆମେ ମଧ୍ୟ ପୋଲିସର, ଯେହେତୁ ସିଏ ଯିଏ ରହିଛନ୍ତି ତାଙ୍କର ପ୍ରେମିକା ରହିଛନ୍ତି ଧାରଣାସ୍ଥଳରେ, ତାଙ୍କଠୁ ମଧ୍ୟ ନେଇଥିଲୁ ଆଗାମୀ ତାଙ୍କ ପଦକ୍ଷେପ କଣ ରହିବ। ଯେହେତୁ ବର୍ତ୍ତମାନ ସେ ଧାରଣାକୁ ତାଙ୍କର 24 ଘଣ୍ଟା ପୁରିଗଲାଣି, ସେ ଗୋଟେ କଥା କହିଥିଲେ, ଯଦି ନ୍ୟାୟ ଯଦି ନ ପାଆନ୍ତି କିମ୍ବା ତାଙ୍କୁ ଯଦି ବିବାହ ନ କରନ୍ତି ତେବେ ଆତ୍ମାହୁତି ଦେବେ। ଏଇ ବର୍ତ୍ତମାନ ସେ ତାଙ୍କର ଗୋଟେ ପଟେ ଜିଦିରେ ଅଟଳ ଥିବା ବେଳେ ପୋଲିସ ବର୍ତ୍ତମାନ କହୁଛି ଯାହା ନେବା କଥା, ବିଚାର କରିବା କଥା, ଜିନିଷ କୋର୍ଟରେ ବିଚାରାଧୀନ ଯେହେତୁ ରହିଛି, ଏଟା କୋର୍ଟ ମାମଲା କହିଛି ପୋଲିସ।
ସଞ୍ଜୟ, କିନ୍ତୁ ମ୍ୟାରେଜ କରିଥିବାର ବା ବିବାହ କରିଥିବାର ସାର୍ଟିଫିକେଟ ଯୁବତୀଙ୍କ ପାଖରେ ଅଛି। କୌଣସି ଆପୋଷ ବୁଝାମଣା ବା ଆଲୋଚନା ହୋଇଛି କି? ଯଦିଓ ଯୁବକଙ୍କ ପରିବାର ତରଫରୁ ଆକୁ ସିଧାସଳଖ ମନା କରାଯାଉଛି।
ନାଇଁ, ସେମିତି କୌଣସି କରୁନାହାନ୍ତି, କିନ୍ତୁ ଯିଏ ରହିଛନ୍ତି ତାଙ୍କର ପ୍ରେମିକା ଯିଏ ରହିଛନ୍ତି, ସିଏ ବର୍ତ୍ତମାନ ପାଇଁ କହୁଛନ୍ତି ଯେ ପୂର୍ବରୁ ଏ ନେଇ ତାଙ୍କର ବିବାହ ପାଇଁ ତାଙ୍କର ପ୍ରତିଶ୍ରୁତି ଦେଇଥିଲେ ଏବଂ କୋର୍ଟ ମ୍ୟାରେଜ ପତ୍ର ହେଇଛି, ଯାହା ରହିଥିଲା ସେ ଯୋଉ ରଖିଛନ୍ତି ତାଙ୍କର ଡକୁମେଣ୍ଟ, ସେ ତାକୁ ଦେଖାଉଥିଲେ। କିନ୍ତୁ ତାଙ୍କ ପରିବାର ଲୋକ କହିବା କଥା, ଯଦି ଏତେ ସବୁ ଜିନିଷ ହେଇଥିଲା ଏବଂ ଯଦି ତାଙ୍କର ସମ୍ପର୍କ ଥିଲା, ସେ ଆମକୁ ପୂର୍ବରୁ ମଧ୍ୟ କହିପାରିଥାନ୍ତେ ଏବଂ ହଠାତ୍ ବିବାହ ସମୟରେ ଆସି ଯେତେବେଳେ ଜିଦ୍ ଧରିଛନ୍ତି କାହିଁକି, ଆସି ଗୋଟେ ପ୍ରଶ୍ନ କରିଛନ୍ତି। ଏବଂ ଆହୁରି ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ବର୍ତ୍ତମାନ ଆଜି ଯେହେତୁ ବିବାହ, ଆଜି ତାଙ୍କ କୁଆଡେ ଯାଇଛନ୍ତି ସେ ମଧ୍ୟ ଜାଣିନାହାନ୍ତି ବୋଲେ ପାଲଟା ଅଭିଯୋଗ କରୁଛନ୍ତି। ଏଇ ସବୁ ଭିତରେ ଗୋଟିଏ ଜିନିଷ ପ୍ରଶ୍ନ ଆସୁଛି, ଯୁବତୀ ଜଣକ ଯୋଉ ରହିଛନ୍ତି କିଭଳି ନ୍ୟାୟ ପାଇବେ, ଯେହେତୁ ସେ ତାଙ୍କ ଜିଦିରେ ଅଟଳ ଅଛନ୍ତି, ଆଗାମୀ ପଦକ୍ଷେପ କଣ ନଉଛି ବର୍ତ୍ତମାନ ପାଇଁ ତାକୁ ଦେଖିବାକୁ ପଡିବ। କାରଣ ପୋଲିସ କହିଛି ଯେହେତୁ ଏ ଘଟଣା ସମ୍ପୂର୍ଣ୍ଣ କୋର୍ଟରେ ବିଚାରାଧୀନ ରହିଛି।
ନିହାତି।